ଡାକ୍ତର କଲେ ଷ୍ଟିଙ୍ଗ ଅପରେସନ ଏବଂ ଯେଉଁ ଚେହେରା ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ଚେହେରା ହେଉଛି ଜଣେ ଲାଞ୍ଚୁଆ କିରାଣୀଙ୍କର, ଯିଏ ଚମ୍ପୁଆ ସବ୍ ଡିଭିଜନ ମେଡିକାଲରେ ଡାକ୍ତର ମଧୁସୂଦନ ବଳିୟାର ସିଂଙ୍କ ଠାରୁ ଲାଞ୍ଚ ମାଗୁଥିଲେ ଏବଂ ଏହି ଲାଞ୍ଚୁଆ କିରାଣୀଙ୍କ ନାଁ ହେଉଛି ବାବାଜୀ ଚରଣ ନାୟକ, ଯିଏ ଡାକ୍ତରଙ୍କ ଦରମା ବା ଏରିୟରକୁ ଡ୍ର କରିଦେବା ପାଇଁ ପ୍ରତିବଦଳରେ 8000 ଟଙ୍କା ମାଗିଥିଲେ ଏବଂ ତାର ଷ୍ଟିଙ୍ଗ ଅପରେସନ କରିଦେଇଥିଲେ ଡାକ୍ତର ଜଣକ। ଏହାପରେ ଏହି ଲାଞ୍ଚୁଆ ଅଧିକାରୀଙ୍କ ଅସଲ ଚେହେରା ସାମ୍ନାକୁ ଆସୁଛି। ସେ ଯେଉଁ ଢଙ୍ଗରେ ଭାଷା ପ୍ରୟୋଗ କରିଛନ୍ତି, ଯେଉଁଭଳି ଢଙ୍ଗରେ ଆଚରଣ ଏବଂ ଉଚ୍ଚାରଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିପାରିବୁ ନାହିଁ। ଏବଂ ଏହା ପଛରେ ପ୍ରମୁଖ କାରଣ ହେଉଛି ଅତ୍ୟନ୍ତ ଅଶ୍ଳୀଳ ଏବଂ ଅଶ୍ରାବ୍ୟ ଭାଷାରେ ଡାକ୍ତରଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ଡାକ୍ତର ମଧୁସୂଦନ ବଳିୟାର ସିଂ ଚମ୍ପୁଆ ସବ୍ ଡିଭିଜନ ମେଡିକାଲରେ 2016 ମସିହା ଏପ୍ରିଲ ମାସରୁ ନିୟୋଜିତ ଅଛନ୍ତି। ତେବେ ତା ପୂର୍ବରୁ ସେ ପିଜି ପାଇଁ ଯାଇଥିଲେ ଏବଂ ପିଜି ପୂର୍ବରୁ ଯେଉଁ ଚାକିରି କରିଥିଲେ, ସେହି ଦରମା ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ଆସିଲା ଏବଂ ଆକାଉଣ୍ଟର ସେ ଟଙ୍କାକୁ ଡ୍ର କରିବା ପାଇଁ ଯେତେବେଳେ ସେ ମେଡିକାଲର କ୍ଲର୍କକୁ କହିଲେ, କ୍ଲର୍କ ପ୍ରତିବଦଳରେ 8000 ଟଙ୍କା ଦାବି କରିଛନ୍ତି। ପୁରା ଘଟଣାକ୍ରମକୁ ଯିବା ପୂର୍ବରୁ କ'ଣ ରହିଛି ଷ୍ଟିଙ୍ଗ ଅପରେସନର ତଥ୍ୟ ଦେଖନ୍ତୁ।
ଆପଣଙ୍କର କିଛି ଅସୁବିଧା ହେଇଛି ନା କ'ଣ କରିଛି ନା ଯାହା ହେଇଛି? ମୁଁ ଯେଉଁଦିନ ଗଲି ଆପଣଙ୍କୁ ପଚାରିକି ଗଲି କି ନାହିଁ? କ'ଣ ଆପଣଙ୍କର ଅସୁବିଧା ହେଇଛି? ଚାକିରି କରିଛନ୍ତି, ଯାହା କରିଛନ୍ତି, ଯାହା କରିଛନ୍ତି, ଆପଣଙ୍କୁ ତ 2.5 ଲକ୍ଷ ଟଙ୍କା ଦେଲୁ, ଆପଣ କାହିଁ 8000 ଟଙ୍କା ଦେଲେନି? ବହିଟା ଆପଣଙ୍କ ଚିରିକି ମୁଁ ଫିଙ୍ଗିଦେବି। ଆପଣଙ୍କର କିଛି ମୁଁ କରିଦେବି, ସେଇଟା ମୁଁ କରିଦେବ, ଗୋଟେ ପେଜ୍ ଚିରିକି ଫିଙ୍ଗିଦେବି, ହେଲା? କିଛି ଜାଣିପାରିବେ? କିଛି ଜାଣିପାରିବେ କି? ମୁଁ କହୁଛି ଏ ନାହିଁ କଥା ମୁଁ କରିବି। ଏବେ କରିଦେ ସାର୍, ପାଇଗଲ କ'ଣ ନା କହିଲି। ଏବେ ମୁଁ କହିଛି, କଥା ହେଇଛି, କହିଲି କି ନାହିଁ ଆପଣଙ୍କୁ? ମୁଁ ଆଉଟଡୋର୍ କଥା ହେଇ ଗଲି କି ନାହିଁ? କ'ଣ କହିଲି? ସତ କଥା କହିବେ। ଆପଣଙ୍କର ଯଦି ପୁଅ କି ଝିଅ ଥିବେ କି ଥିବ, କହିବେ। କ'ଣ କହିଲି? 8000 ଟଙ୍କା ଦେବ କହିଲି କି ନାହିଁ? ଆପଣ କ'ଣ କହିଲେ? ଦେବି କହିଲେ। ଆପଣଙ୍କୁ ପଇସା ପାଇନାହାନ୍ତି? ପଇସା ପାଇଲେ କି ନାହିଁ? କାହିଁ ଦେଲେ ନାହିଁ ପଇସା?
କିରାଣୀଙ୍କ କାର୍ଯ୍ୟ ହେଉଛି ଅନ୍ୟ କର୍ମଚାରୀଙ୍କ ଦରମା କେମିତି ଠିକ୍ ଭାବରେ ସେମାନେ ପାଇବେ, ସେ ନେଇ ଆବଶ୍ୟକୀୟ କାଗଜପତ୍ର ବନ୍ଦୋବସ୍ତ କରିବା। କିନ୍ତୁ ସେ ଦାୟିତ୍ୱ କରିବା ପାଇଁ, ଦାୟିତ୍ୱକୁ ଅତିବାହିତ କରିବା ପାଇଁ ଯଦି ସରକାରୀ କର୍ମଚାରୀ ଡାକ୍ତରଙ୍କୁ ଲାଞ୍ଚ ମାଗନ୍ତି, ଏ ଘଟଣା ଦୁର୍ଭାଗ୍ୟଜନକ। ତେବେ ଡାକ୍ତର ମଧୁସୂଦନ ବଳିୟାର ସିଂ କ'ଣ ଅଭିଯୋଗ କରିଛନ୍ତି ଶୁଣନ୍ତୁ।
ଚମ୍ପୁଆ ସବ୍ ଡିଭିଜନାଲ ହସ୍ପିଟାଲରେ ଯିଏ ଅଛନ୍ତି କ୍ଲର୍କ, ଏଷ୍ଟାବ୍ଲିଶମେଣ୍ଟର କ୍ଲର୍କ ବାବାଜୀ ଚରଣ ନାୟକ, ତାଙ୍କୁ ମୁଁ କହିଲି ଯେ ମୋର ଏତେ ଦିନ ହେଲା ମୋ ସାଲେରୀଟା ଡ୍ର ହେଇନି, ମୋ ଲାଷ୍ଟ ପେ ସାର୍ଟିଫିକେଟଟା ଆସିଲାଣି, ମୋ ସାଲେରୀଟା ଟିକେ ଡ୍ର କରିଦିଅନ୍ତୁ। ତାପରେ ସେ କହିଲେ ହଉ କରିବା କରିବା କହି ତାପରେ ଆଉ କଲେନି। ଲାଷ୍ଟକୁ ମୋତେ କହିଲେ ଯେ ଆପଣଙ୍କର ପଇସା ଲାଗିବ, 8000 ଟଙ୍କା ପଇସା ଲାଗିବ, ଆଉ 8000 ଟଙ୍କା ଦେଲେ ଆପଣଙ୍କର ସବୁ ଏରିୟର ଡ୍ର ହେଇଯିବ।
ତେବେ ପୁରା ଘଟଣାକ୍ରମ ଆରମ୍ଭ ହୋଇଥିଲା ଯେଉଁଭଳି ଢଙ୍ଗରେ ଏପ୍ରିଲ ମାସରେ 2016 ମସିହା ଠାରୁ ଏହି ଡାକ୍ତର ଜଣକ ଜଏନ୍ କରିଥିଲେ ଚମ୍ପୁଆ ସବ୍ ଡିଭିଜନାଲ ମେଡିକାଲରେ ଏବଂ ପରବର୍ତ୍ତୀ ସମୟରେ ଏରିୟର ଡ୍ର ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ସେଥିରେ କିଭଳି ଢଙ୍ଗରେ ଏହି ସରକାରୀ କର୍ମଚାରୀ କ୍ଲର୍କ ବାବାଜୀ ଚରଣ ନାୟକ ଜଣେ ଡାକ୍ତରଙ୍କ ଦରମା ତାଙ୍କୁ ଦେବା ପାଇଁ ଅଭିଯୋଗ ଯାହା ଆସିଛି, ଲାଞ୍ଚ ମାଗିଛନ୍ତି। ଏପ୍ରିଲ 2016 ଡାକ୍ତର ମଧୁସୂଦନ ବଳିୟାର ସିଂ ଯୋଡ଼ାରେ ବା ଚମ୍ପୁଆ ସବ୍ ଡିଭିଜନ ମେଡିକାଲରେ ଯୋଗଦେଲେ କାର୍ଯ୍ୟରେ। ପିଜି ଶେଷ କରିବା ପରେ ତାଙ୍କର ପୋଷ୍ଟିଂ ଯୋଡ଼ାରେ ହୋଇଥିଲା ଏବଂ ଚମ୍ପୁଆ ସବ୍ ଡିଭିଜନାଲ ମେଡିକାଲରେ ତାଙ୍କୁ ଡାକ୍ତର ଭାବରେ ନିୟୋଜିତ କରାଗଲା। ତେବେ ପିଜି ପୂର୍ବରୁ ବି ଚାକିରି କରୁଥିଲେ ଡାକ୍ତର ବଳିୟାର ସିଂ ଏବଂ ସରକାରୀ ଚାକିରିରେ ଥିଲେ। ଯେହେତୁ ଡାକ୍ତର ବଳିୟାର ସିଂ ପିଜି ପୂର୍ବରୁ ଚାକିରି ବେଳର ଦରମା ସେ ପାଇନଥିଲେ, ଯାହାକି ଏରିୟର ଆକାରରେ ରହିଯାଇଥିଲା ଏବଂ ପିଜି କରିବା ପରେ ପୁଣି ପୋଷ୍ଟିଂ ପରେ ସେହି ଟଙ୍କା ସରକାର ତାଙ୍କୁ ଦେଲେ। ଅକ୍ଟୋବର ମାସରେ ଏରିୟର ଟଙ୍କା ତାଙ୍କ ପାଖକୁ ଆସିଲା ଏବଂ ଏ ଖବର ପାଇବା ପରେ ଡାକ୍ତର କିରାଣୀ ବାବାଜୀ ଚରଣ ନାୟକକୁ ଦରମା ଡ୍ର କରିବା ପାଇଁ କହିଲେ। ଯେଉଁ ଦାୟିତ୍ୱ ସବ୍ ଡିଭିଜନାଲ ମେଡିକାଲରେ କିରାଣୀଙ୍କ ଉପରେ ନ୍ୟସ୍ତ କରାଯାଇଥାଏ, ସେହି ଆଧାରରେ ଡାକ୍ତର ମଧୁସୂଦନ ବଳିୟାର ସିଂ କିରାଣୀ ବାବାଜୀ ଚରଣ ନାୟକକୁ ତାଙ୍କର ଦରମା ଡ୍ର କରିଦେବା ପାଇଁ ଅନୁରୋଧ କଲେ। କିନ୍ତୁ ବାବାଜୀ ଚରଣ ଟଙ୍କା ଡ୍ର କରିଦେବା ପ୍ରତିବଦଳରେ 8000 ଟଙ୍କା ଲାଞ୍ଚ ମାଗିଲେ ଏବଂ 2.5 ଲକ୍ଷର ଏରିୟର ଟଙ୍କା ଡାକ୍ତରଙ୍କୁ, ଯାହା ତାଙ୍କର ନିଜସ୍ୱ କର୍ମବଳରେ, ନିଜସ୍ୱ କାର୍ଯ୍ୟ ବଳରେ ସେ ହାସଲ କରିଥିଲେ, ତାକୁ ତାଙ୍କୁ ଦେବା ପାଇଁ ହିଁ ଟଙ୍କା ମାଗିଲେ କିରାଣୀ ଜଣକ। ଆହୁରି ବିଳମ୍ବ କରି ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ବାବାଜୀ ଟଙ୍କା ଡ୍ର କଲେ ନାହିଁ ଏବଂ ଶେଷରେ 8000 ଟଙ୍କାର ମୁଲଚାଲ କରିବା ପାଇଁ ଡାକ୍ତର ଜଣକ ବାଧ୍ୟ ହେଲେ। କିନ୍ତୁ ଯେହେତୁ ବେଆଇନ ଟଙ୍କା ବା ଲାଞ୍ଚ ଦେବା ପାଇଁ ଡାକ୍ତର ଜଣକ ଚାହିଁଲେ ନାହିଁ, ପରବର୍ତ୍ତୀ ସମୟରେ ବାବାଜୀ ଚରଣ ନାୟକ, ଯିଏ କିରାଣୀ ଅଛନ୍ତି, ଚମ୍ପୁଆ ସବ୍ ଡିଭିଜନାଲ ମେଡିକାଲରେ ଚମ୍ପୁଆ ଉପଖଣ୍ଡ ମେଡିକାଲର କିରାଣୀ ବାବାଜୀ ଚରଣ ନାୟକ ଡାକ୍ତରଙ୍କୁ ଲାଞ୍ଚ ମାଗିବା ସହିତ ଜୋର ଜବରଦସ୍ତ ତାଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏ ପୁରା ଘଟଣାରେ ଅପେକ୍ଷା ରହିବ ଚମ୍ପୁଆ ସବ୍ ଡିଭିଜନାଲ ମେଡିକାଲ କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟ ବିଭାଗ କେବେ ସୁଦ୍ଧା ଚମ୍ପୁଆ ଉପଖଣ୍ଡ ମେଡିକାଲର କିରାଣୀ ବାବାଜୀ ଚରଣ ନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଯିଏ ଟଙ୍କା ମାଗୁଛନ୍ତି, ଯିଏ ଲାଞ୍ଚ ମାଗୁଛନ୍ତି, ସରକାର ଯାହାଙ୍କୁ ଦରମା ଦେଇ ଦାୟିତ୍ୱ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ, ସେହି ଦାୟିତ୍ୱ ସମାପିତ କରିବା ପାଇଁ ଯିଏ ଆଉ ଜଣେ ସରକାରୀ କର୍ମଚାରୀଙ୍କ ଠାରୁ ଲାଞ୍ଚ ମାଗୁଛନ୍ତି, ତାଙ୍କ ବିରୋଧରେ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ? ଏବଂ ଯେଉଁ ଭାଷାରେ ଏବଂ ଯେଉଁଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରକଟ କରିଛନ୍ତି ଚମ୍ପୁଆ ସବ୍ ଡିଭିଜନାଲ ମେଡିକାଲର କିରାଣୀ ବାବାଜୀ ଚରଣ ନାୟକ, ତାହା ନିଶ୍ଚିତ ଭାବରେ ଲଜ୍ଜାଜନକ। ଏବଂ ଏଭଳି ଲାଞ୍ଚୁଆ କିରାଣୀ କ'ଣ କହିଛନ୍ତି, ଆଉ ଥରେ ସେହି ଷ୍ଟିଙ୍ଗ ଅପରେସନକୁ ଦେଖନ୍ତୁ ଏବଂ ଶୁଣନ୍ତୁ, ଯାହାକୁ ନିଜେ ଡାକ୍ତର ଜଣକ ରେକର୍ଡ କରିଛନ୍ତି।
ଆପଣଙ୍କର କିଛି ଅସୁବିଧା ହେଇଛି ନା କ'ଣ କରିଛି ନା ଯାହା ହେଇଛି? ମୁଁ ଯେଉଁଦିନ ଗଲି ଆପଣଙ୍କୁ ପଚାରି ଗଲି କି ନାହିଁ, କ'ଣ ଆପଣଙ୍କର ଅସୁବିଧା ହେଇଛି? ଚାକିରି କରିଛନ୍ତି, ଯାହା କରିଛନ୍ତି, ଯାହା କରିଛନ୍ତି, ଆପଣଙ୍କୁ ତ 2.5 ଲାକ୍ଷ ଟଙ୍କା ଦେଲୁ, ଆପଣ କାହିଁ 8,000 ଟଙ୍କା ଦେଲେନି? ବହିଟା ଆପଣଙ୍କ ଚିରିକି ମୁଁ ଫିଙ୍ଗିଦେବି। ଆପଣଙ୍କର କିଛି ମୁଁ କରିଦେବି, ସେଇଟା ମୁଁ କରିଦେବ, ଗୋଟେ ପେଜ୍ ଚିରିକି ଫିଙ୍ଗିଦେବି, ହେଲା? କିଛି ଜାଣିପାରିବେ? କିଛି ଜାଣିପାରିବେ କି? ମୁଁ କହୁଛି ଢେରେ ନାହିଁ କଥା ମୁଁ କରିବି। ଏବେ କଥା ସାର୍ ପାଇଗଲ କ'ଣ ନା କହିଲୁ? ଏବେ ମୁଁ କହିଛି, କଥା ହେଇଛି, କହିଲି କି ନାହିଁ ଆପଣଙ୍କୁ? ମୁଁ ଆଉଟଡୋର୍ କଥା ହେଇଗଲି କି ନାହିଁ? କ'ଣ କହିଲି? ସତ କଥା କହିବେ। ଆପଣଙ୍କର ଯଦି ପୁଅ କି ଝିଅ ଥିବେ କି ଦେବ କହିବେ। କ'ଣ କହିଲି? 8,000 ଟଙ୍କା ଦେବ କହିଲି କି ନାହିଁ? ଆପଣ କ'ଣ କହିଲେ? ଦେବି କହିଲେ। ଆପଣଙ୍କୁ ପଇସା ପାଇନାହାନ୍ତି? ପଇସା ପାଇଲେ କି ନାହିଁ? କାହିଁ ଦେଲେ ନାହିଁ ପଇସା?
ଆହୁରି ପାଦେ ଆଗକୁ ଯାଇ କିରାଣୀ ବାବାଜୀ ଚରଣ ନାୟକ ଡାକ୍ତର ମଧୁସୂଦନ ବଳିୟାର ସିଂଙ୍କର ସର୍ଭିସ ବୁକ୍କୁ ଚିରି ଦେବାର ଧମକ ମଧ୍ୟ ଦେଉଛନ୍ତି। ସରକାରୀ କର୍ମଚାରୀଙ୍କର ଏଭଳି ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ, ଚମ୍ପୁଆ ଉପଖଣ୍ଡ ମେଡିକାଲର ଏହି କିରାଣୀଙ୍କ ବିରୋଧରେ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯିବ, ଲଗାତାର ଭାବରେ ଆମର ନଜର ରହିବ ଏବଂ ଏଭଳି ଲାଞ୍ଚୁଆ ଅଧିକାରୀମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଆମର ପ୍ରୟାସ ମଧ୍ୟ ଜାରି ରହିବ।